ଛଟପଟ ହୋଇ ମରିଥିଲା ମୃତ୍ୟୁର ସୌଦାଗର ଅସାମା ବିନ୍ ଲାଡେନ୍। ଲୋକଙ୍କ ରକ୍ତ ପିଉଥିଲା, ନିଜେ ରକ୍ତାକ୍ତ ହୋଇ ମଲା। ରାତିରେ ଲାଡେନକୁ ମାରିବା ପାଇଁ ଆସିଥିଲା ଚାରୋଟି ଶକ୍ତିଶାଳୀ ହେଲିକପ୍ଟର। ଜାଣନ୍ତୁ ସେଦିନ ରାତ୍ରିର ଭୟଙ୍କର ଛାତି ଥରା କାହାଣୀ। ହଁ ଦର୍ଶକ ବନ୍ଧୁ, କୁହାଯାଏ ମଣିଷର କଲା କର୍ମ ତାକୁ ଗଡ଼େଇ ଗଡ଼େଇ ମାରିଥାଏ। ଯିଏ ଯେମିତି କରେ, ସିଏ ସେମିତି ହିଁ ତାର ଫଳ ଭୋଗିଥାଏ। ଠିକ୍ ଯେମିତି ସେଦିନ ଛଟପଟ ହୋଇ ମରିଥିଲା ମୃତ୍ୟୁର ସୌଦାଗର ଅସାମା ବିନ୍ ଲାଡେନ୍। ତାର ପାପର ଭାର ପୂର୍ଣ୍ଣ ହେବା ପରେ ତାକୁ ସଂହାର କରିଥିଲା ଆମେରିକା, ଆଉ ସବୁଦିନ ପାଇଁ ଏକ ଭୟଙ୍କର ଆତଙ୍କବାଦୀର ଭୟାନକ ମୃତ୍ୟୁ ହୋଇଥିଲା। ଜାଣନ୍ତୁ ସେଦିନର ସେଇ କଳା କାହାଣୀ। ସେଦିନ ଥିଲା 2011 ମସିହା ମେ 2 ତାରିଖ, ରାତି ପାଖାପାଖି 1 ବାଜି 14 ମିନିଟ୍। ଚାହୁଁ ଚାହୁଁ ମାଟିରେ ମିଶିଗଲା ଦୁନିଆର ସବୁଠୁ ବଡ଼ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅସାମା ବିନ୍ ଲାଡେନ୍। 40 ମିନିଟର ଅପରେସନ, ଗଳା ବାରୁଦ ଆଉ ଗୁଳି ବର୍ଷାର ଶବ୍ଦ, ଆଉ ତାପରେ ସବୁଦିନ ପାଇଁ ଶୋଇଯାଇ ଆତଙ୍କବାଦୀର ଅନ୍ୟ ନାମ କୁହାଯାଉଥିବା ଅସାମା ବିନ୍ ଲାଡେନ୍। ପାକିସ୍ତାନ ନିକଟବର୍ତ୍ତୀ ଆଫଗାନିସ୍ତାନ ସୀମାରେ ରାତି ଅଧରେ ପହଞ୍ଚିଥିଲା ଚାରୋଟି ଲଢୁଆ ହେଲିକପ୍ଟର। ଆଉ ଏହି ଚାରୋଟି ହେଲିକପ୍ଟରରେ ଥିଲେ 40 ଜଣ ଆମେରିକା ସ୍ପେଶାଲ କମାଣ୍ଡୋ। ବହୁ ହୁସିଆର ସହ ପାକିସ୍ତାନ ସୀମାରେ ପହଞ୍ଚିଥିଲେ। ସମସ୍ତଙ୍କର ଲକ୍ଷ୍ୟ ପାକିସ୍ତାନର ସେଇ ସହର ଏବଟାବାଦ, ଯୋଉଠି ଲୁଚି ରହିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଲାଡେନ୍। କିଛି ସମୟ ଭିତରେ ଆଫଗାନିସ୍ତାନର ଏକ ନିଛାଟିଆ ଶୂନ୍ୟ ଜାଗାରେ ଦୁଇଟି ହେଲିକପ୍ଟର ଅଟକି ଯାଆନ୍ତି। ଆଉ ଦୁଇଟି ହେଲିକପ୍ଟର ଲାଡେନ୍ ଲୁଚିଥିବା ଛାତ ଉପରେ ରହି ରସି ଜରିଆରେ ତଳକୁ ଓହ୍ଲାଇ ଘର ଭିତରେ ପଶିବା ଆରମ୍ଭ କରନ୍ତି ସ୍ପେଶାଲ କମାଣ୍ଡୋ। ହେଲିକପ୍ଟରର ପଙ୍ଖାକୁ ଏମିତି ବନାଯାଇଥିଲା ଯେ ଯାହାର ଶବ୍ଦକୁ ସହଜରେ ଜାଣି ହେବ ନାହିଁ। ଠିକ୍ ସେମିତି ଏହି ଅତ୍ୟାଧୁନିକ ହେଲିକପ୍ଟରକୁ ପାକିସ୍ତାନ ରାଡାର ମଧ୍ୟ ଏହି ହେଲିକପ୍ଟର ପ୍ରବେଶକୁ ଜାଣିପାରିନଥିଲା। କେହି କିଛି ବୁଝିବା ଆଗରୁ ଘରର ଗ୍ରାଉଣ୍ଡ ଫ୍ଲୋରକୁ ପଶିଥିଲେ କମାଣ୍ଡୋ, ଆଉ ତା ପୂର୍ବରୁ ବଡ଼ ହୁସିଆର ସହ ତଳ ମହଲାରୁ ଖସି ଯାଇଥିଲା ଲାଡେନ୍ ଓ ତାର ପରିବାର। ଏପଟେ ହ୍ୱାଇଟ୍ ହାଉସ୍ ସିଚୁଏସନ ରୁମ୍ ଭିତରେ ବସି ପୁରା ଅପରେସନକୁ ଦେଖୁଥିଲେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଓ ତାଙ୍କ ପୁରା ଟିମ୍। ଲାଇଭ୍ ଅପରେସନକୁ ଲାଇଭ୍ ଦେଖୁଥିଲେ ପୁରା ସିଚୁଏସନ ରୁମ୍ ଟିମ୍। ଘନ ଅନ୍ଧାର ଭିତରେ କମାଣ୍ଡୋ ମାନେ ଉପର ମହଲାକୁ ଚଢିବା ଆରମ୍ଭ କରିଥିଲେ, ଆଉ ହଠାତ୍ ଉପର ମହଲାରୁ ଗୁଳି ମାଡ଼ ଆରମ୍ଭ ହୋଇଥିଲା। ସିଲ୍ କମାଣ୍ଡର ମାନେ ବୁଲେଟ ପ୍ରୁଫ୍ ଜ୍ୟାକେଟ ଆଉ ନାଇଟ୍ ଭିଜନ କ୍ୟାମେରା ସହ ହାତରେ ଧରିଥାନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଉପର ମହଲାରୁ ହେଉଥିବା ଗୁଳି ମାଡ଼ର ପ୍ରତି ଜବାବରେ ଗୁଳି ବର୍ଷା ଆରମ୍ଭ କରିଥିଲେ ସିଲ୍ କମାଣ୍ଡୋ। ଆଉ ଏହାରି ଭିତରେ ଲାଡେନର ସବୁ ଘରକୁ ଆସ୍ତେ ଆସ୍ତେ କବ୍ଜାକୁ ନେଇସାରିଥିଲା ସିଲ୍ କମାଣ୍ଡୋ। ଗୋଟି ଗୋଟି କରି ଦୁଇଟି ଦେହରକ୍ଷୀଙ୍କୁ ମାରିବା ପରେ ପୁରା ପରିବାରକୁ ଘେରା ବନାଇଥିଲେ କମାଣ୍ଡର ମାନେ। ତୃତୀୟ ମହଲାରେ ପଶିବା ପରେ ସାମ୍ନାରେ ଲାଡେନକୁ ଦେଖିଥିଲେ ସିଲ୍ କମାଣ୍ଡୋ, ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଗୁଳିର ବର୍ଷା। ଶହ ଶହ ଜୀବନ ନେଇଥିବା ଲାଡେନ୍ ଦେଖିଥିଲା ମୃତ୍ୟୁର ଦ୍ୱାର, ଆଉ ସବୁଦିନ ପାଇଁ ଆମେରିକା ଆର୍ମି ଗୁଳିରେ ପ୍ରାଣ ହରାଇଥିଲା ଲାଡେନ୍। ଦୀର୍ଘ 9 ବର୍ଷ ଧରି ଆମେରିକା ଆର୍ମି ତିଆରି କରିଥିବା ମାଷ୍ଟର ପ୍ଲାନ୍ ଆଗରେ ଖସି ପାରିନଥିଲା ଲାଡେନ୍। ମାତ୍ର 40 ମିଟରର ଅପରେସନ ପାଇଁ ପୁରା 9 ବର୍ଷ ଲାଗିଥିଲା ଆମେରିକା ଆର୍ମିକୁ। ଲେଖା ଥିବା ଆଉ ଶେଷରେ 2011 ମସିହା ମେ 2 ତାରିଖ ରାତିରେ ଏହି ଅପରେସନକୁ ସଫଳ କରି ମଝି ଆକାଶରେ ଖୁସି ମନାଇଥିଲା ଆମେରିକା। ଦିନେ ଲୋକଙ୍କ ରକ୍ତ ପିଉଥିଲା, ଆଉ ଶେଷରେ ନିଜେ ରକ୍ତାକ୍ତ ହୋଇ ମଲା ଲାଡେନ୍। ତେବେ ସେଦିନର ଘଟଣା ଆଜି ବି ଲୋକଙ୍କ ମନରେ ତାଜା ହୋଇ ରହିଛି। Bureau report, G7 Odia.